2 ଘଣ୍ଟା ରହିଲେ ପ୍ରଧାନମନ୍ତ୍ରୀ। ବିଧାୟକ-ସାଂସଦଙ୍କୁ ଦେଲେ ଗୁରୁମନ୍ତ୍ର। 150 ଦିନ ସରକାରର କଲେ ସମୀକ୍ଷା। କେନ୍ଦ୍ରରେ ମୋଦି, ଓଡ଼ିଶାରେ ବିଜେପି। 24 ନିର୍ବାଚନରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ପ୍ରଥମ ଥର ପାଇଁ ରାଜ୍ୟ ବିଜେପି ଅଫିସରେ ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ, ବିଧାୟକ ଓ ଦଳୀୟ ପଦାଧିକାରୀଙ୍କୁ ନେଇ ଚାଲିଥିଲା ରୁଦ୍ଧଦ୍ୱାର ପାଠଶାଳା। ନିର୍ବାଚନ ପ୍ରତିଶ୍ରୁତିର କାର୍ଯ୍ୟକାରିତାଠୁ ରାଜ୍ୟ ବିକାଶର ରୋଡମ୍ୟାପ୍ ଯାଏଁ ଚାଲିଥିଲା ଆଲୋଚନା। ଓଡ଼ିଶା ଗସ୍ତରେ ଆସି ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଭୁବନେଶ୍ୱରସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରାୟ 2 ଘଣ୍ଟା ଧରି ଦଳର ବିଧାୟକ, ସାଂସଦ, ମନ୍ତ୍ରୀ ଓ ବରିଷ୍ଠ ପଦାଧିକାରୀମାନଙ୍କ ସହ ସମୟ ବିତାଇଛନ୍ତି ପ୍ରଧାନମନ୍ତ୍ରୀ। ଆଗରୁ ନିର୍ବାଚନ ପୂର୍ବରୁ ଆସିଥିଲେ, ଆଉ ଏଥର ଡବଲ ଇଞ୍ଜିନ୍ ସରକାର ପରେ ଓଡ଼ିଶାରେ ଆଗାମୀ 25 ବର୍ଷ ଧରି ଲମ୍ବା ଶାସନ ପାଇଁ କେମିତି ପଡ଼ିବ ମୂଳଦୁଆ, ଏସବୁ ସମ୍ପର୍କରେ ଗୋଟି ଗୋଟି କରି ପଚାରି ବୁଝିବା ସହ ପରାମର୍ଶ ବି ଦେଇଥିଲେ ପ୍ରାଇମ୍ ମିନିଷ୍ଟର। ଏହାବାଦ ମନ୍ତ୍ରୀ ଓ ଜନପ୍ରତିନିଧିମାନଙ୍କ ରିପୋର୍ଟ କାର୍ଡର ବି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟର ବିକାଶ ଦିଗରେ କେତେ ଫଳପ୍ରଦ ହୋଇଛି ସରକାରଙ୍କ 100 ଦିନିଆ ରୋଡମ୍ୟାପ୍, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠୁ ଏସବୁ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବି ଏନେଇ ପ୍ରଧାନମନ୍ତ୍ରୀଙ୍କୁ ବିସ୍ତୃତ ଭାବେ ଅବଗତ କରି ସରକାର ଶପଥ ନେବା ମାତ୍ରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଇଥିବା, ରତ୍ନଭଣ୍ଡାର ମରାମତି ସହ ଅଳଙ୍କାର ଗଣତି ମଣତି ପାଇଁ ପ୍ରକ୍ରିୟା ଆରମ୍ଭ, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସହାୟତା ପ୍ରଦାନ, ନିର୍ବାଚନୀ ଘୋଷଣା ମୁତାବକ ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ପ୍ରଦାନ ସମ୍ପର୍କରେ ଅବଗତ କରିଥିବା ସୂଚନା ମିଳିଛି। Bureau report, Sunstar TV.